ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣି ଶିବିରରେ ଅଞ୍ଚଳର ମୋଟ 48ଟି ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଶୁଣାଣି ଉପରେ ଅଧିକ ଗୁରୁତ୍ୱ ଦେଇ ଏହାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଜନଶୁଣାଣିରେ 21ଟି ବ୍ୟକ୍ତିଗତ ଅଭିଯୋଗ ରହିଥିବା ବେଳେ ବାକି 27ଟି ଅଭିଯୋଗ ସାମୂହିକ ସମସ୍ୟା ଭିତ୍ତିକ ରହିଥିଲା। ତେବେ ଆଜି ସାମୂହିକ ଅଭିଯୋଗ ମଧ୍ୟରେ ସିନ୍ଧିମୁଣ୍ଡା ଗ୍ରାମବାସୀ ପୋଖରୀରେ ହେବାକୁ ଥିବା ପାହାଚ କାମକୁ ନଦୀ ତୀରେ ବେନିୟମ ଭାବେ ଗୋଟିଏ ପାହାଚ କରି ଦୁଇଟି ପାହାଚର ନିର୍ମାଣ ବିଲ୍ କରି ଅର୍ଥ ଆତ୍ମସାତ କରାଯାଇଥିବା ଉଲ୍ଲେଖ ରହିଥିବା ବେଳେ, ମାଲଗାଁର ବନ୍ଦୋବସ୍ତରେ ପଟ୍ଟା ପ୍ରଦାନ ବ୍ୟବସ୍ଥା ନେଇ ଓ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ ପାଇଁ ରାସ୍ତାଘାଟ ଉନ୍ନତି ନେଇ ଜନସାଧାରଣ ଅଭିଯୋଗ ଦାଖଲ କରିଥିଲେ। ତେବେ ଆଜି ଅଞ୍ଚଳରେ ରହିଥିବା ଅନେକ ସମସ୍ୟା ନେଇ ସାଧାରଣ ଜନତା ଅଭିଯୋଗ ଆଣିବାର ଲକ୍ଷ୍ୟ ରଖିଥିବା ବେଳେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମ୍ବନ୍ଧରେ ବ୍ଲକ କାର୍ଯ୍ୟାଳୟ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ନିଜ ନିଜ ଅଭିଯୋଗ ଦାଖଲ କରିପାରିଥାନ୍ତେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ପ୍ରଶାସନ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରା ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରି ଦିନ ଧାର୍ଯ୍ୟ କଲେ ନିଶ୍ଚିତ ଭାବେ ସାଧାରଣ ଜନତା ନିଜ ନିଜ ସମସ୍ୟା ସରକାରଙ୍କ ପାଖରେ ଅବଗତ କରିପାରିଥାନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।